ଛଅ ଛଅ ଥର, ପାଞ୍ଚ ପାଞ୍ଚ ଥର ଭୋଟ ପାଇ ମୁଖ୍ୟମନ୍ତ୍ରୀ ହେବା କମ୍ କଥା ନୁହଁ। ଏଠି ମଧ୍ୟ ଆମକୁ ଛଅ ଛଅ ଥର ଲୋକ ଭୋଟ ଦେଲେ, ଚାରିଥର ମୋତେ, ସୌଭିକ ଦୁଇଥର ଦେଲେ। ଛୋଟିଆ କଥା ନୁହଁ। ଆଣ୍ଟି ଇନକମ୍ବେନ୍ସି ବହୁତ କାମ କରେ, ଯୋଉଟା କାମ କଲା ଏଥର। ପାଣ୍ଡିଆନ ବାବୁ ଫ୍ୟାକ୍ଟର ହେଲେ, ଆଣ୍ଟି ଇନକମ୍ବେନ୍ସି ହେଲା।
ନମସ୍କାର, ମୁଁ ସୀତାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ଜଣାପଡ଼ିଲା ବିଜେଡି ପରାଜୟର କାରଣ। ମୁଁ ଆପଣଙ୍କୁ କହି ରଖୁଛି ଯେ 2019 ନିର୍ବାଚନରେ ବିଜୁ ଜନତା ଦଳ 112ଟି ଆସନରେ ବିଜୟ ଲାଭ କରିଥିଲା, କିନ୍ତୁ 2024ରେ ବିଜୁ ଜନତା ଦଳର ଆସନ ସଂଖ୍ୟା 51ରେ ପହଞ୍ଚିଲା ଏବଂ ଭାରତୀୟ ଜନତା ପାର୍ଟି ଏଥରକ ସରକାର ଗଢ଼ିଛି। ଯେତେବେଳେ ନିର୍ବାଚନ ପ୍ରଚାର ଚାଲିଥିଲା, ସେ ସମୟରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ କହିଥିଲେ ଯେ ଯେବେ ନିର୍ବାଚନ ଫଳାଫଳ ଆସିବ, ସେତେବେଳେ ବିଜେଡି ଶୂନ୍ୟ ହୋଇଯିବ ଏବଂ ସତସତିକା ସେଇଆ ହେଲା। ଲୋକସଭାରେ ବିଜେଡ଼ିର ଆସନ ସଂଖ୍ୟା ଶୂନ୍ୟ ହୋଇଯାଇଛି ଏବଂ ବିଧାନସଭାରେ ବିଜେଡ଼ିକୁ 51ଟି ଆସନ ମିଳିଛି। କେବଳ ସେତିକି ନୁହଁ, ବିଜେଡ଼ିର ଅନେକ ବରିଷ୍ଠ ନେତା ମଧ୍ୟ ଏ ନିର୍ବାଚନ ହାରିଯାଇଛନ୍ତି। ନିର୍ବାଚନ ହାରିଲା ପରେ ଯିଏ ବିଜେଡ଼ିର ପ୍ରଚାର ମଙ୍ଗ ଧରିଥିଲେ ଭିକେ ପାଣ୍ଡିଆନ, ତାଙ୍କୁ ଆଉ ମିଡ଼ିଆରେ ଦେଖାଗଲା ନାହିଁ। ପରବର୍ତ୍ତୀ ସମୟରେ ସେ ରାଜନୀତିରୁ ସନ୍ନ୍ୟାସ ନେବା ପାଇଁ କହିଲେ। ଯେଉଁଦିନ ନିର୍ବାଚନ ଫଳାଫଳ ବାହାରିଲା, ତା ପରବର୍ତ୍ତୀ ସମୟରେ ଯେତେବେଳେ ବିଜୁ ଜନତା ଦଳ ନିଜର ସମୀକ୍ଷା ବୈଠକ ଡାକିଥିଲା ବା ଯେଉଁମାନେ ହାରିଛନ୍ତି ବା ଯେଉଁ ବିଧାୟକମାନେ ଜିତିଛନ୍ତି, ସେମାନେ ଯେତେବେଳେ ନବୀନ ନିବାସ ଯାଇଥିଲେ, ଆପଣ ଅରୁଣ ସାହୁଙ୍କ କଥା କୁହନ୍ତୁ, ଅନ୍ୟ ନେତାଙ୍କ କଥା କୁହନ୍ତୁ, ତାଙ୍କୁ ଯେତେବେଳେ ପଚରାଗଲା ଯେ ହାରିବା ପଛର କାରଣ କ'ଣ, ସେମାନେ କହିଲେ ଯେ ଏକ ସମୀକ୍ଷା ବୈଠକ ହେବ, ସମୀକ୍ଷା ଚାଲିବ, ତାପରେ ଜଣାପଡ଼ିବ ଯେ ହାରିବା ପଛର ପ୍ରକୃତ କାରଣ କ'ଣ। ଆଉ ସେମାନେ ଯେତେବେଳେ ପାଣ୍ଡିଆନଙ୍କ କଥା ଗଣମାଧ୍ୟମ ଯେତେବେଳେ ପଚାରିଥିଲା ନେତାମାନଙ୍କୁ, ଅନନ୍ତ ନାରାୟଣ ଜେନାଙ୍କୁ ମଧ୍ୟ ଏ କଥା ପଚରାଯାଇଥିଲା, ସେମାନେ ଆଭଏଡ଼ କରିଯାଇଥିଲେ, ପାଣ୍ଡିଆନଙ୍କ ବିଷୟରେ କିଛି ମୁହଁ ଖୋଲି ନଥିଲେ। କିନ୍ତୁ ଏତେ ଦିନ ପରେ ପ୍ରଭାତ ବିଶ୍ୱାଳ, ଯାହାଙ୍କ ପୁଅ ସୌଭିକ ବିଶ୍ୱାଳ କଟକ ଚୌଦ୍ୱାରରୁ ବିଜେଡି ଟିକେଟରେ ନିର୍ବାଚନ ଲଢ଼ିଥିଲେ ଏବଂ ଜିତିଛନ୍ତି, ସେ ବିଜୟ ଲାଭ କଲା ପରେ କଟକର ମହାନଦୀ ବିହାରର ସେଲିବ୍ରେସନ ମଣ୍ଡପରେ ସେ ବିଜେଡି କର୍ମୀଙ୍କୁ ଡାକିକି ଧନ୍ୟବାଦ ଦେଇଥିଲେ, ଗୋଟେ ମିଠା ଖୁଆଇବାର ପର୍ବ କରିଥିଲେ। ଆଉ ସେଇ ପର୍ବରେ ପ୍ରଭାତ ବିଶ୍ୱାଳ କ'ଣ କହିଛନ୍ତି, ଆପଣମାନେ ଶୁଣନ୍ତୁ। ପ୍ରଭାତ ବିଶ୍ୱାଳ ବିଜେଡି ହାରିବାର ଗୁମର ଫିଟେଇଛନ୍ତି। ପ୍ରଥମ ନେତା ଭାବେ ସେ ମୁହଁ ଖୋଲିଛନ୍ତି। ୟା ପୂର୍ବରୁ ଅନେକ ବିଜେଡି ନେତା ଅସନ୍ତୋଷ ପ୍ରକାଶ କରିଥିଲେ, କେହି ସିଧାସଳଖ ଭାବେ କୌଣସି ଆରୋପ ଆଣିନଥିଲେ ବା ସିଧାସଳଖ କୌଣସି କଥା କହିନଥିଲେ। ଆସନ୍ତୁ ଦେଖିବା ଏଇ ଭିଡ଼ିଓଟି, କ'ଣ କହିଛନ୍ତି ପ୍ରଭାତ ବିଶ୍ୱାଳ।
ଭୋଟ ରହିବ। ଛଅ ଛଅ ଥର, ପାଞ୍ଚ ପାଞ୍ଚ ଥର ଭୋଟ ପାଇ ମୁଖ୍ୟମନ୍ତ୍ରୀ ହେବା କମ୍ କଥା ନୁହଁ। ଏଠି ମଧ୍ୟ ଆମକୁ ଛଅ ଛଅ ଥର ଲୋକ ଭୋଟ ଦେଲେ, ଚାରିଥର ମୋତେ, ସୌଭିକ ଦୁଇଥର ଦେଲେ। ଛୋଟିଆ କଥା ନୁହଁ। ଆଣ୍ଟି ଇନକମ୍ବେନ୍ସି ବହୁତ କାମ କରେ, ଯୋଉଟା କାମ କଲା ଏଥର। ପାଣ୍ଡିଆନ ବାବୁ ଫ୍ୟାକ୍ଟର ହେଲେ, ଆଣ୍ଟି ଇନକମ୍ବେନ୍ସି ହେଲା। ଲୋକ ପାଞ୍ଚ ଥର ଦେଲେ, ଆମ ନିଜ ଲୋକ ବି ଭୋଟ ଦେଲେନି। ବାରମ୍ବାର କହେ, କହେନି, ତମେ ଏଠିକି ଆସିଛ, ତମ ପରିବାର ଭୋଟ ଦେବେନି। ହେଇଛି ନା ନାଇଁ? ଏଥର ହେଲା ନା ନାଇଁ? ଆମେ ଏଠିକି ଆସିଛୁ, ଆମ ପରିବାର କହିବେ ମହିଳା ସଭାପତି କଣ ମା?
ତେବେ ପ୍ରଭାତ ବିଶ୍ୱାଳ ଯେ ପୂର୍ବତନ ବିଧାୟକ ଥିଲେ, ଏକଦା ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ ଭାବେ କଟକ ସଦର ଆସନରୁ ଜିତିଥିଲେ। କଟକ ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, କଟକ ଲୋକସଭା ନିର୍ବାଚନ ମଣ୍ଡଳୀ କଥା ଯଦି କହିବା ଯେ ଏଥରକ ଲୋକସଭାରେ ବିଜୁ ଜନତା ଦଳ ହାରିଛି, ଭର୍ତ୍ତୃହରି ମହତାବ ବିଜେପି ଟିକେଟରୁ ଜିତିଛନ୍ତି। ଆପଣ କଟକ ସଦରରେ ମଧ୍ୟ ବିଜେପି ଆସିଛି, ଖଣ୍ଡପଡ଼ାରେ ବିଜେପି ଆସିଛି, ବଡ଼ମ୍ବାରେ ସ୍ୱାଧୀନ ବିଧାୟକ ଆସିଛନ୍ତି, କଟକ ବାରବାଟୀ ଯେଉଁ ଅଛି ସେଠି ପୁଣି ଥରେ କଂଗ୍ରେସ ଆସିଛି। ବିଜେଡ଼ିର ଗଡ଼ କୁହାଯାଉଥିବା କଟକରେ ମଧ୍ୟ ବିଜୁ ଜନତା ଦଳ ପରାଜୟ ଲାଭ କରିଛି। ସେ କଥା ନୁହଁ, ଖାଲି ସେତିକି ନୁହଁ ଯେ ଯେଉଁ ସିଏମ୍ସିର ପରିଚାଳନାରେ ମଧ୍ୟ ଏବେ ଟିକେ ଗଡ଼ବଡ଼ ଦେଖାଦେବା ଆରମ୍ଭ ହୋଇଛି। ଯେମିତି ବିଏମ୍ସିରେ ହେଉଛି, ଠିକ୍ ସେଇଭଳି ଭାବେ ସିଏମ୍ସିରେ ମଧ୍ୟ ଟିକେ ବିଜେଡି ବିଜେଡି ଭିତରେ ଫାଟ ସୃଷ୍ଟି ହୋଇଛି, ଯାହାଫଳରେ କି ଏଇ ଗତ 2-4 ଦିନ ତଳେ ହୋଇଥିବା ସିଏମ୍ସିର କିଛିଟି ପଦପଦବୀର ନିର୍ବାଚନରେ ମଧ୍ୟ ବିଜେଡ଼ିକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଲା। ପ୍ରଭାତ ବିଶ୍ୱାଳ ଗୁମର ଫିଟେଇଛନ୍ତି ଏବଂ କହିଛନ୍ତି ଯେ ଯେଉଁ ସରକାରୀ, ସେତେବେଳର ସରକାରୀ ବା ଦଳ ବିରୋଧରେ ଯେଉଁ ହାୱା ଥିଲା, ସେଇଟା ହିଁ ଗୋଟେ ବଡ଼ ଫ୍ୟାକ୍ଟର କାମ କଲା। ସେ ଏକଥା ବି କହିଛନ୍ତି, ପାଣ୍ଡିଆନ ତାକୁ ଆହୁରି ଖୋରାକ ଦେଲେ, ଯାହାଫଳରେ କି ବିଜୁ ଜନତା ଦଳ ପରାଜୟ ଲାଭ କଲା। ଆପଣ ଦେଖିଥିବେ ସେ ଭିଡ଼ିଓରେ ସେ ଏକଥା ମଧ୍ୟ କହୁଛନ୍ତି ଯେ ଆପଣମାନେ ହୁଏତ ଆମ ସହିତ ଆସିଥାଇ ପାରନ୍ତି, ଦଳରେ ଯୋଗ ଦେଇ ପାରିଥାଏ, ଦଳରେ ଯୋଗ ଦେଇ କାମ କରିଥାଇ ପାରୁଥାନ୍ତି, କିନ୍ତୁ ଆପଣଙ୍କ ପରିବାର ଲୋକମାନେ ହୁଏତ ଏଥରକ ଭୋଟ ଦେଇନାହାନ୍ତି। ଅର୍ଥାତ୍ ସେ ସିଧାସଳଖ ଆରୋପ କରିଛନ୍ତି ଯେ ଯେଉଁ ଦଳ ବିରୋଧୀ ହାୱା ସେ ସମୟରେ ଥିଲା ଏବଂ ଭୁଲ ନିଷ୍ପତ୍ତି ବା ଭୁଲ ବୁଝାମଣା ଯାହା ଦଳ ଭିତରେ ଥିଲା, ତାହା ଆଜି ବିଜୁ ଜନତା ଦଳକୁ ପରାଜୟ ଦ୍ୱାରକୁ ଠେଲି ଦେଇଛି ବା ସେଇଥିପାଇଁ ବିଜୁ ଜନତା ଦଳ ଏତେ ବଡ଼ ପରାଜୟର ସାମ୍ନା କରିଛି। ଯଦି ଆପଣ ଟିକେଟ୍ କଥା କହିବେ, ଟିକେଟ୍ ବଣ୍ଟନର ପୂର୍ବରୁ ଯେତେବେଳେ ବିଜୁ ଜନତା ଦଳ ତାର ପଦଯାତ୍ରା କରିଥିଲା, ସେ ସମୟରେ ମଧ୍ୟ ଭିନ୍ନ ଭିନ୍ନ ଗୋଷ୍ଠୀ ଅଲଗା ଅଲଗା ଭାବେ ପଦଯାତ୍ରା କରିବାର ଦେଖିବାକୁ ମିଳିଥିଲା। ଟିକେଟ୍ ଯେତେବେଳେ ବଣ୍ଟା ଯାଇଥିଲା, ସେ ସମୟରେ ମଧ୍ୟ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଆପଣ ଚିଲିକା କଥା କହିବେ, ସେଠି ପ୍ରସନ୍ନ ପାଟଶାଣୀ ଠିଆ ହେବେ କି ରଘୁ ସାହୁ ଠିଆ ହେବେ, ସେ ନେଇ ଏକ ଦ୍ୱନ୍ଦ୍ୱ ଥିଲା। କେବଳ ଚିଲିକା ନୁହଁ, ଆପଣ ସତ୍ୟବାଦୀ ବ୍ରହ୍ମଗିରିରେ ମଧ୍ୟ ପ୍ରାର୍ଥୀ ଅଦଳ ବଦଳ ହେଲେ। ଏ ନେଇ ସଞ୍ଜୟ ଦାସ ବର୍ମାଙ୍କ କଥା କୁହନ୍ତୁ କିମ୍ବା ଅନ୍ୟ ନେତା ଯେଉଁମାନେ ଅଛନ୍ତି, ଏମାନେ ବହୁତ ଅସନ୍ତୋଷ ପ୍ରକାଶ କରିଥିଲେ। ଏମାନଙ୍କୁ ପରବର୍ତ୍ତୀ ସମୟରେ ବୁଝାଯାଇଥିଲା। ଆପଣ ନିମାପଡ଼ା କଥା କହିବେ, ସେଠି ସମୀର ଦାସଙ୍କୁ ଟିକେଟ୍ ମିଳିଲାନି, ତାକୁ ନେଇ ମଧ୍ୟ ଏକ ଗୋଟେ ବଡ଼ ଅଶାନ୍ତ ପରିବେଶ ସୃଷ୍ଟି ହେଲା। ଶେଷରେ ସମୀର ଦାସ ବିଜେପିରେ ଯୋଗ ଦେଲେ। ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରେ ଏଇଭଳି ସ୍ଥିତି ଥିଲା ଯେ ଟିକେଟ୍ ଆଶାୟୀ, କିଛି ନୂଆ ଟିକେଟ୍ ଆଶାୟୀଙ୍କୁ ବା ଯେଉଁମାନେ ଦଳରୁ ଟିକେଟ୍ ଏଥରକ 2024ରେ ଆଶା କରିଥିଲେ, ସେମାନଙ୍କୁ ମିଳିନଥିଲା। ପରବର୍ତ୍ତୀ ସମୟରେ ସେମାନେ ହିଁ ଦଳ ପାଇଁ ଏକ କଣ୍ଟା ସାଜିଲେ, ଯାହାଫଳରେ କି ବିଜୁ ଜନତା ଦଳ ପରାଜୟ ଲାଭ କଲା। ଅର୍ଥାତ୍ ଆମେ ଏକଥା କହିପାରିବା ଯେ ଭୁଲ ବୁଝାମଣା କେତେ କେତେ ଜାଗାରେ ଯେଉଁମାନେ ଆମଦାନୀ ନେତାଙ୍କୁ ଟିକେଟ୍ ଦିଆଯାଇଥିଲା। ଆପଣ ବରଗଡ଼ ଲୋକସଭା କଥା କହିପାରିବେ, ଆପଣ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ କଥା କହିପାରିବେ, ଆପଣ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ କଥା କହିପାରିବେ, ଯେଉଁଠି ଆମଦାନୀ ନେତାଙ୍କୁ ଟିକେଟ୍ ଦିଆଯାଇଥିଲା, ସେମାନେ ବି ହାରିଲେ। ଅର୍ଥାତ୍ କେଉଁଠି ନା କେଉଁଠି ଯାହା ପ୍ରଭାତ ବିଶ୍ୱାଳ କହୁଛନ୍ତି ଯେ ଭୁଲ ବୁଝାମଣା ଦଳ ଭିତରେ ଥିଲା, ହୁଏତ ଟିକେଟ୍ ବଣ୍ଟାରେ ଭୁଲ ବୁଝାମଣା ଥିଲା କିମ୍ବା ଯେଉଁ ନେତାମାନଙ୍କ ଭିତରେ ଯେଉଁ କଥା ରହିବା କଥା, ଯେଉଁ ତାଳମେଳ ରହିବା କଥା, ତାହା ନଥିଲା। ଏକଥା ବି ପ୍ରଭାତ ବିଶ୍ୱାଳ କହିଛନ୍ତି ଯେ ସେ ଦଳର ଯିଏ ସୁପ୍ରିମୋ ଅଛନ୍ତି ତାଙ୍କୁ ଭେଟି ସତ କଥା କହିଥିଲେ, କିନ୍ତୁ ତାପରେ କୌଣସି ଫଳାଫଳ ମିଳିନଥିଲା ବା ତା ଉପରେ କାର୍ଯ୍ୟକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା ଦଳ ପକ୍ଷରୁ। ପରୋକ୍ଷ ଭାବେ ସେଇ କଥା ମଧ୍ୟ କହିଛନ୍ତି। ଯାହା ଶୁଣିବାକୁ ମିଳୁଛି, ତାଙ୍କର ଯେଉଁ ସେଲିବ୍ରେସନ୍ ମଣ୍ଡପରେ ବିଜେଡି କର୍ମୀଙ୍କର ଯେଉଁ ଧନ୍ୟବାଦ ପାଇଁ ସେ ଯେଉଁ ପ୍ରୋଗ୍ରାମ ଆୟୋଜନ କରିଥିଲେ, ସେ ସେଠି ଯିଏ ସାଙ୍ଗଠନିକ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ ଆଉ ପୂର୍ବରୁ ଯିଏ ବିଜେଡ଼ିର ଦ୍ୱିତୀୟ କ୍ଷମତା କେନ୍ଦ୍ର ପାଲଟିଥିଲେ ଶ୍ରୀ ଭିକେ ପାଣ୍ଡିଆନ, ତାଙ୍କୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ପ୍ରଭାତ ବିଶ୍ୱାଳ। ତେବେ ଏତେ ସମୟ ପରେ, ଦଳ ହାରିବାର ପାଖାପାଖି ମାସେ ହୋଇସାରିଲାଣି, ନିର୍ବାଚନ ଫଳାଫଳ ବାହାରିବା ମାସେ ହୋଇସାରିଲାଣି, ମାସେ ଦେଢ଼ ମାସ ପାଖାପାଖି ହୋଇସାରିଲାଣି। ଏହି ସମୟ ଭିତରେ ଯେ ବିଜେଡ଼ିରୁ ପ୍ରଥମେ ବରିଷ୍ଠ ନେତା ଆମେ କହିପାରିବା ପ୍ରଭାତ ବିଶ୍ୱାଳ, ସେ ପ୍ରଥମ ଥର ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି ଯେ ଏକ ଭୁଲ ବୁଝାମଣା ଏବଂ ସେ ସମୟରେ ଯେଉଁ ଦଳ ବିରୋଧୀ ହାୱା ଥିଲା ବା ସେତେବେଳର ସରକାର ବିରୋଧରେ ଯେଉଁ ଜନତାଙ୍କ ମନରେ ଆକ୍ରୋଶ ଥିଲା, ତାହା ଆଜି ବିଜୁ ଜନତା ଦଳକୁ ଏତେ ବଡ଼ ପରାଜୟ ପାଇଁ ଦାୟୀ ବା ତାହା ବିଜୁ ଜନତା ଦଳର ପରାଜୟ ପାଇଁ ଦାୟୀ। ସେ ଏକଥା ମଧ୍ୟ ମିଟିଂରେ କହିଛନ୍ତି ଯେ ବର୍ତ୍ତମାନ କାମ କରିବାକୁ ପଡ଼ିବ, ଗ୍ରାଉଣ୍ଡରେ ରହି ତାଙ୍କ ଲୋକଙ୍କୁ କାମ କରିବାକୁ ପଡ଼ିବ, ସ୍ୱତଃପ୍ରବୃତ୍ତ ଭାବେ ଆଗକୁ ଆସିବାକୁ ପଡ଼ିବ ଯଦି ଦଳକୁ ଆଗକୁ ନେବାର ଅଛି। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।